ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଭିଡ଼ିଓଟିରେ ଦେଖିବା ବିବାହରେ ତାରା ମେଳକ, ଚନ୍ଦ୍ର ମେଳକ, ବଳ ମେଳକ, ଗଣ ମେଳକ, ଏଇ ଚାରୋଟି ମେଳକ ଆମେ ଦେଖିବା। ଆମେ ପ୍ରଥମେ ତାରା ମେଳକ ଦେଖିବା। ତାରା ମେଳକ ଦେଖିବା। ପ୍ରଥମେ ଆମେ ଦେଖିବା ତାରା ମେଳକ। ତାରା ମେଳକରେ କ'ଣ କରିବା? ତାରା ମେଳକରେ ଆମେ କନ୍ୟା ନକ୍ଷତ୍ରରୁ ବର ନକ୍ଷତ୍ର, ବର ନକ୍ଷତ୍ର, କନ୍ୟା ନକ୍ଷତ୍ର। ତାରା ମେଳକରେ ଆମେ କନ୍ୟାର ଯେଉଁ ନକ୍ଷତ୍ର ହେଇଥିବ, ବର କନ୍ୟା ନକ୍ଷତ୍ରରୁ ବର ନକ୍ଷତ୍ର ଗଣନା କରିବା। ତାକୁ 9 ଦ୍ୱାରା ଭାଗ କରିବା। ଭାଗଶେଷ ଯାହା ରହିବ, ଭାଗଶେଷ ଆମର ଯାହା ରହିବ, ସିଏ ହେବ ଆମର ତାରା। ସେଇ ଅନୁସାରେ ଆମେ ଦେଖିବା। ମନେକର ଜଣଙ୍କର ହେଲା ମେଷ ରାଶି, କୃତିକା ନକ୍ଷତ୍ର, ମତଲବ 3/1 କନ୍ୟାର। ତ ବରର ହେଲା ମୀନ ରାଶି, ରେବତୀ ନକ୍ଷତ୍ର, ମତଲବ 27/12 ହେଲା। ତ ଆମେ ଦେଖିବା କନ୍ୟାର ନକ୍ଷତ୍ର ନମ୍ବର କେତେ ହେଲା? 3। ଆଉ ବର ନକ୍ଷତ୍ର ହେଲା 27। ଏଇ ଦୁଇ ଜଣ ଭିତରେ ଡିଫରେନ୍ସ ଗଣିଯିବା। 3 ହେଲା ମାନେ କୃତିକା ନକ୍ଷତ୍ର, ବର କନ୍ୟା ହେଲା କୃତିକା ନକ୍ଷତ୍ର, ବର ହେଲା ରେବତୀ ନକ୍ଷତ୍ର। ତ ଏଇ ଯେଉଁ ନକ୍ଷତ୍ର, ମୁଁ 27ଟି ନକ୍ଷତ୍ର ଦେଲି, ଏଇ ନକ୍ଷତ୍ର ଆମେ ଗଣିଯିବା। କୃତିକା ନକ୍ଷତ୍ର ଯେଉଁ ରହିଲା କନ୍ୟାର, ତ କନ୍ୟା ନକ୍ଷତ୍ରରୁ ପ୍ରଥମେ କନ୍ୟା ନକ୍ଷତ୍ରରୁ ବର ନକ୍ଷତ୍ର ଗଣିବା। କନ୍ୟା ନକ୍ଷତ୍ର କୃତିକାକୁ ଏଇଠୁ 1ରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ଆମର କେତେ ହେଲା? 25। ମତଲବ 25, ୟାଙ୍କ ଡିଫରେନ୍ସ ହେଲା 25। ତ 25କୁ ଆମେ ଯଦି 9 ଦ୍ୱାରା ଭାଗ କରିବା, କେତେ ହେବ? 9 ଦୁଗୁଣେ 18, ଆଉ କେତେ? 7 ହେଲା। 7। ଆମେ ଯଦି ତାରା ନମ୍ବର ଦେଖୁଛେ, 7 ହେଲା। ଆମେ କେତେ ହେଲା? 7 ହେଲା। ଆମେ ଯେଉଁ ତାରା ଦେଖୁଛେ, ଫାଷ୍ଟ ହେଲା ଜନ୍ମ ତାରା, ସମ୍ପଦ ତାରା, ବିପଦ ତାରା, କ୍ଷମ ତାରା, ପ୍ରତ୍ୟରୀ ତାରା, ସାଧକ ତାରା, ବଧ ତାରା, ମିତ୍ର ତାରା, ଅତିମିତ୍ର ତାରା। ଆମେ ଯେ 9 ଦ୍ୱାରା ଭାଗ କଲେ ଆମକୁ କେତେ ଭାଗ ଶେଷ ଆସିବ? ଭାଗ ଶେଷ ଆମର ସବୁ ସର୍ବଦା 1, 2, 3, 4, 5, 7, 8 ଆସିବ। 0 0 ଆସିଲେ ଆମେ ତାକୁ 9 ନେବା, ଆଉ 8 ପର୍ଯ୍ୟନ୍ତ ଆସିଲେ 8 ଆସିବ। ମନେକର ଆମର ବର ନକ୍ଷତ୍ରରୁ କନ୍ୟା ନକ୍ଷତ୍ର ଡିଫରେନ୍ସ 1, 2 ଆସିଲା। ଯଦି 9ଠାରୁ ଯଦି କମ୍ ରୁହେ, ତ ସିଏ ଆମେ ସେଇଆ ନେବା। ମାନେ 1 ରହିଲେ 1 ନେବା, 2 ରହିଲେ 2 ନେବା, 3 ରହିଲେ 3 ନେବା, ଏପରି ନେବା। ତ ବର ନକ୍ଷତ୍ରରୁ କନ୍ୟା ନକ୍ଷତ୍ର ଡିଫରେନ୍ସ ଦେଖିବା। ଯଦି 9ଠାରୁ, ଯଦି 9 କିମ୍ବା 9ଠାରୁ ଅଧିକା ହେଇଥିବ, ଆମେ ତାକୁ 9 ଦ୍ୱାରା ବିଭାଜ କରିବା। ଆଉ 9ଠାରୁ କମ୍ ହେଇଥିଲେ 1, 2, 3, 4, 5, 6 ଆଜ୍ ୟୁଜୁଆଲ୍ ରହିବ, 1, 2, 3। ତ ମନେକର ଯାହା ବି 9ଠାରୁ ଅଧିକା ହେଇଥିବ, ଆପଣ ଭାଗ ଶେଷ ଦେଖିବେ। ଏଠି ଏମିତି ଭାଗ ଶେଷ 7 ରହିଲା। 7 ହେଲା ଆମର ବଧ ତାରା। ବଧ ତାରାଟି ଭଲ ନୁହେଁ, ତ ସେଥିରେ ଆମେ ବିବାହ କରିବା ନାହିଁ। ତାପରେ ଦେଖନ୍ତୁ, ଏଥିରେ ଆମର କ'ଣ ରହିଲା? ଜନ୍ମ ତାରା, ସମ୍ପଦ, ବିପଦ, କ୍ଷମ, ପ୍ରତ୍ୟରୀ, ସାଧକ, ବଧ, ମିତ୍ର, ଅତିରିବଧ। ଜନ୍ମ ତାରାରେ ବି ମନା କରାଯାଏ। କେତେ ଲୋକ କରିଦିଅନ୍ତି, କେତେ ଲୋକ ମନା କରନ୍ତି, କିନ୍ତୁ କରିବନି। ଜନ୍ମ ବିପଦରେ କରିବନି, ପ୍ରତ୍ୟରୀରେ କରିବେନି, ଆଉ ବଧରେ କରିବେନି। 1, 3, 5, 7, ହଁ, କେଉଁ କେଉଁ ଜାଗାରେ 3, 5, 7 ମାନନ୍ତି, ଏଇଟା ହେଲେ କରିବେନି ଆପଣ। ବାକି ମନେକର ବର ନକ୍ଷତ୍ର ହେଲା, ଆଉ ଗୋଟେ ଜିନିଷ ହେଲା, ମନେକର କନ୍ୟାର ନକ୍ଷତ୍ର ହେଲା, କନ୍ୟାର ନକ୍ଷତ୍ର, ମନେକର କନ୍ୟାର ନକ୍ଷତ୍ର ହେଲା ଆମର କ'ଣ ହେଲା? ପୂର୍ବାଷାଢ଼। କେମିତି ଗଣିବେ? ମାନେ ଏଠି ହେଲେ ଆଉ ବର ନକ୍ଷତ୍ର ହେଲା ପୁନର୍ବସୁ। ତ ଇଏ କେମିତି? ବର ନକ୍ଷତ୍ର ହେଲା ପୁନର୍ବସୁ, କନ୍ୟାର ହେଲା ପୂର୍ବାଷାଢ଼। ଏଠି କେମିତି ଗଣିବେ? କନ୍ୟା ନକ୍ଷତ୍ର ଏଇଟା, କନ୍ୟା ନକ୍ଷତ୍ର ବର ନକ୍ଷତ୍ର ଗଣିବେ। ପୂର୍ବାଷାଢ଼ 1, ଉତ୍ତରଭାଦ୍ର 2, ରେବତୀ 3, ପୁଣି ଏଠୁ 1 ଆସିବ ଭାରି, 4, 5, 6, 7, 8, 9, 10। ଇଏ ହେଲା ପୁନର୍ବସୁ। ଏଠି କେତେ ହେଲା? 10। ପୁଣି 10କୁ 9ରେ ଭାଗ କଲେ କେତେ ହେବ? 10କୁ 9ରେ ଭାଗ କଲେ ଆମ ଭାଗଶେଷ 1 ରହିବ। ତ ଇଏ କେତେ ହେଲା? ଇଏ ହେଲା ଜନ୍ମ ତାରା। ଜନ୍ମ ତାରା ବି ଭଲ ନୁହେଁ। ତାରା ଗଣନାରେ ମନେ ରଖିବେ, ସବୁବେଳେ କନ୍ୟା ନକ୍ଷତ୍ରରୁ ବର ନକ୍ଷତ୍ର ଗଣନା କରିବେ। କନ୍ୟା ନକ୍ଷତ୍ରରୁ ବର ନକ୍ଷତ୍ର ଗଣନା କରିବେ। କନ୍ୟା ନକ୍ଷତ୍ରରୁ ବର ନକ୍ଷତ୍ର ତାରା ଗଣନାରେ ଗଣନା କରିବେ। ତାପରେ ତାକୁ 9 ଦ୍ୱାରା ଡିଭାଇଡ଼ କରିବେ, ଯେଉଁଟା ହେଲା ସେଇ ତାରା। ଜନ୍ମ ତାରା, ସମ୍ପଦ, ବିପଦ ଯେଉଁ 1, 3, 5, 7 ରହିଲେ ଭଲ ନୁହେଁ, ସେଥିରେ କରିବେନି। ଏବେ ଆମେ ଯିବା ଚନ୍ଦ୍ର ଗଣନା। ଚନ୍ଦ୍ର ଗଣନା କରିବା। ଚନ୍ଦ୍ର ତାରା ଗଣନା କାହିଁକି ଦେଖାଯାଏ? ତାରା ଗଣନାଟି ଦେଖାଯାଏ କ'ଣ ପାଇଁ? ସ୍ୱାସ୍ଥ୍ୟ, ଭାଗ୍ୟ, ଦାମ୍ପତ୍ୟ ସୁଖ, ସମ୍ବନ୍ଧ, ଇଏ ସବୁ ତାରା ଗଣନା ପାଇଁ ଦେଖାଯାଏ। ମାନେ ତାରା ଗଣନା ଯଦି ଖରାପ ରହିଲା, 1, 3, 5, 7 ରହିଲା, ତ ଇଏ କ'ଣ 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 ସ୍ୱାସ୍ଥ୍ୟରେ, ସ୍ୱାସ୍ଥ୍ୟ, ଭାଗ୍ୟ, ଦାମ୍ପତ୍ୟ ସୁଖ, ଏଥିରେ ଦିକ୍କତ, ମଧ୍ୟ ବହୁତ ପ୍ରୋବ୍ଲେମ୍ ଆସିବାର ସମ୍ଭାବନା ରହିବ। ତବେ ଆମେ ଯିବା ଚନ୍ଦ୍ର ଗଣନା। ଏବେ ଆସେ ଆମେ ଚନ୍ଦ୍ରଗଣନା। ଆମ ଚନ୍ଦ୍ରଗଣ ରାଶିଙ୍କର ସ୍ୱାମୀ। ହଁ, ଆମଟା 12ଟି ରାଶି ହେଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ, ମୀନ।
ତ ଚନ୍ଦ୍ରଗଣନା ଅନୁସାରେ ସେ ତାରା ଗଣନା କ'ଣ କରୁଥିଲେ? ଆମେ କନ୍ୟା ନକ୍ଷତ୍ରରୁ ବର ନକ୍ଷତ୍ର ଗଣୁଥିଲେ। ଚନ୍ଦ୍ରଗଣନା କ'ଣ କରିବେ? ବର ରାଶିରୁ କନ୍ୟା ରାଶି ଗଣନା କରିବେ, କନ୍ୟା ରାଶି ଗଣନା କରିବେ। ବର କ'ଣ ଥରେ ଏଥିରେ ଚନ୍ଦ୍ରଗଣନା, ଚନ୍ଦ୍ର ମେଳକରେ, ବିବାହ ମେଳକରେ ଚନ୍ଦ୍ରଗଣନା ଯେତେବେଳେ ଯିବେ, ବର ରାଶିରୁ କନ୍ୟା ରାଶି ମେଳକ କରିବେ। ତ ଆମର କ'ଣ 2 ରହିଲେ ଭଲ, 3 ରହିଲେ ଭଲ, 6, 7, 10, 11। କ'ଣଟା ଆମର? 2, 3, 6, 7, 10, 11। ମତଲବ ବର ରାଶିରୁ କନ୍ୟା ରାଶି। ମନେକର ବର ରାଶି ମିଥୁନ, କନ୍ୟା ରାଶି ଆମର ମକର। ଗଣିଯିବ ବର ରାଶିରୁ 1, ଯେଉଁ ରାଶି ହେବ ସେଇଠୁ 1 ଗଣିବେ। 1, 2, 3, 4, 5, 6, 7, 8। ତ 8, 8ଟା ଆମର ଭଲ ନୁହେଁ। ହଁ, ତ 8 ହେଲେ ଆମର କରିବେନି। ଯଦି ବର ରାଶି ହେଇଥିବ ମିଥୁନ, କନ୍ୟା ରାଶି ହେଇଥିବ କର୍କଟ। ଏଠି ଗୋଟେ ମିଷ୍ଟେକ୍ ରହିଗଲା। ଏଠି ଗୋଟେ ମିଷ୍ଟେକ୍ କ'ଣ ରହିଲା? ଏଇଟା 2 ହେବନି, ଏଇଟା 1 ହେବ, 1 ହେବ, ଏଇଟା 1 ହେବ। ତ ବର ରାଶିରୁ କନ୍ୟା ରାଶି ମାନେ 1, 3, 6, 7, 10, 11 ଡିଫରେନ୍ସ ହେଇଥିବ ଭଲ ହେବ। ତ ମତଲବ ବର ରାଶି ହେଇଥିବ ମେଷ, କନ୍ୟା ରାଶି ମେଷ ହେଇଥିଲେ ଭଲ। ଖାଲି ନାଡ଼ି ଦୋଷ ଯଦି ନକ୍ଷତ୍ର ଅଲଗା ଅଲଗା ରହିବ, ବଢ଼ିଆ। ତ ବର ରାଶିରୁ କନ୍ୟା ରାଶିର ଡିଫରେନ୍ସ 3 ଥିବ, ମନେକର ବରର ମେଷ ହେଇଥିବ, କନ୍ୟାର ମିଥୁନ ଥିବ, ଇଏ ବି ଭଲ। ତ ବରରୁ କନ୍ୟାର ଡିଫରେନ୍ସ ହେଇଥିବ 6 ଥିବ, 1, 6। ତ ବର ରାଶିକୁ 1 ନମ୍ବର ରାଶି ମାନିକିରି ଗଣି ଚାଲିବେ। ମନେକର ବର ରାଶି ହେଇଥିବ ଧନୁ ରାଶି, କନ୍ୟାର ହେଇଥିବ ମିଥୁନ ରାଶି। ହେଁ, ବରର ଧନୁ ହେଲା, କନ୍ୟାର ମିଥୁନ, ଗଣି ଚାଲିବେ 1, 2, 3, 4, 5, 6, 7, 7 ହେଲା। ଏମିତି ଗଣି ଗଣି ଯିବେ। ତ 7 ହେଲେ କ'ଣ ହେବ? 7 ହେଲେ ଆମର ସବୁ ଭଲ, ମାନେ କରିପାରିବେ। ଏଥିରେ ସବୁବେଳେ ବର ରାଶିରୁ କନ୍ୟା ରାଶି ଗଣନା କରିବେ। ଏଇଟା ଫାଷ୍ଟ କହିଲା ବେଳେ ମିଷ୍ଟେକ୍ ହେଲା, ଆଉ ଥରେ ମୁଁ କହିଦେଉଛି। ବର ରାଶିକୁ କନ୍ୟା ରାଶି ଗଣନା କଲେ 1, 3, 6, 7, 10, 11, ଏଇ 6ଟି ରାଶି ରହିଲେ ଭଲ, ଆଉ ଅଲଗା ରାଶି ରହିଲେ ଭଲ ନୁହେଁ। ଏଇଟା ହେଲା ଚନ୍ଦ୍ରଗଣ। ଆମେ ଯେଉଁ ପଢ଼ିଲେ ଚନ୍ଦ୍ରଗଣନା, ଚନ୍ଦ୍ରଗଣନାଟା କାହିଁ କୁହାଯାଏ? ବ୍ୟକ୍ତିଙ୍କ ଉଭୟଙ୍କର ମନ ମିଳନ ହେଇପାରିବ କି ନାହିଁ, ତ ଏଇଟା ଦେଖାଯିବ। ସେଥିରେ କ'ଣ ଥିଲା ଆମର? ଯେଉଁ ଯେମିତି ଥିଲା 1, 3, 6, 7, 10, 11 ଯେଉଁ ଥିଲା ରାଶି ଡିଫରେନ୍ସ ରହିଲେ ବର ରାଶିରୁ କନ୍ୟା ରାଶି, ତ ସେଇଟା ଭଲ ଥିଲା। ଏବେ ଆମେ ଦେଖିବା, ଏବେ ଆମେ କ'ଣ ଦେଖିବା? ଏବେ ଆମେ ଦେଖିବା ବର୍ଣ୍ଣ ମିଳନ। ଆମର ଚାରୋଟି ବର୍ଣ୍ଣ, 12ଟି ରାଶିକୁ ଚାରୋଟି ବର୍ଣ୍ଣରେ ବିଭକ୍ତ କରାଯାଇଛି: ବ୍ରାହ୍ମଣ ବର୍ଣ୍ଣ, କ୍ଷତ୍ରିୟ ବର୍ଣ୍ଣ, ବୈଶ୍ୟ ବର୍ଣ୍ଣ, ଶୂଦ୍ର ବର୍ଣ୍ଣ। ତ ବ୍ରାହ୍ମଣ ବର୍ଣ୍ଣରେ ଆମର କେଉଁ କେଉଁ ରାଶି ଆସନ୍ତି? କର୍କଟ, ବିଛା, ମୀନ। କ୍ଷତ୍ରିୟ ବର୍ଣ୍ଣରେ କେଉଁ କେଉଁ ରାଶି ଆସନ୍ତି? ମେଷ, ସିଂହ, ଧନୁ। ବୈଶ୍ୟ ବର୍ଣ୍ଣରେ ମିଥୁନ, ତୁଳା, କୁମ୍ଭ। ଆଉ ଶୂଦ୍ର ବର୍ଣ୍ଣରେ ବୃଷ, କନ୍ୟା, ମକର। ଇଏ ହେଲା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ମାନେ ଉପରୁ ତଳ ପର୍ଯ୍ୟନ୍ତ, ତଳୁ ଉପରୁ, ଉପରୁ ତଳ। ତ ମାନେ ସବୁବେଳେ ଆପଣ ଦେଖିବେ ବର ଉଚ୍ଚ ବର୍ଣ୍ଣର ହେବା ଦରକାର। ବର ବ୍ରାହ୍ମଣ ହେଲେ କନ୍ୟା କ୍ଷତ୍ରିୟ ଚଳିବ, ବର ବ୍ରାହ୍ମଣ ହେଲେ କନ୍ୟା ବୈଶ୍ୟ ଚଳିବ, ବର ବ୍ରାହ୍ମଣ କନ୍ୟା ଶୂଦ୍ର ଚଳିବ, ବର କ୍ଷତ୍ରିୟ କନ୍ୟା ବ୍ରାହ୍ମଣ ଚଳିବନି। ଦେଖିବେ, ଆଉ ଉପରେ ତଳ ଚଳିବନି, ତଳ ଉପରେ ଚଳିବ। ବର ସବୁବେଳେ ଉପରେ ରହୁଥିବ। ବର କ୍ଷତ୍ରିୟ ହେଇଥିବ, କନ୍ୟା ଶୂଦ୍ର ଚଳିବ, ବର ବୈଶ୍ୟ କନ୍ୟା ଶୂଦ୍ର ଚଳିବ। ତ ବର କନ୍ୟା ଇଏ ବହୁତ ଭଲ ମେଳ କରାଇବ। ବ୍ରାହ୍ମଣ ବ୍ରାହ୍ମଣ ହେଲେ ବି ଚଳିବ, କିନ୍ତୁ ବରଠୁ କନ୍ୟା ଉଚ୍ଚ ବର୍ଣ୍ଣ ହେଉଥିବ ଚଳିବନି। ବର ସବୁବେଳେ ତା ଉଚ୍ଚ ବର୍ଣ୍ଣ ହେବା ଦରକାର ଇଏ ବର୍ଣ୍ଣ ମିଳକରେ, ବୁଝିଲେ? ସମାନ ବର୍ଣ୍ଣ ହେଲେ ବି ବିବାହ କରାଯାଇପାରିବ, କିନ୍ତୁ ବର ରାଶିଠାରୁ କନ୍ୟା ରାଶି ଉଚ୍ଚ ହେଇନଥିବ। ଇଏ ବର୍ଣ୍ଣ ମିଳକ। ଏବେ ଆମେ ଯିବା ଗଣ ମିଳକରେ, ଗଣ ମିଳନ କରିବା। ଏବେ ଆମର ଗଣମିଳକ ଦେଖିବା। ଆମର ଯେଉଁ 27ଟି ନକ୍ଷତ୍ର ରହିଲା, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ତାପରେ କ'ଣ ହେଲା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ। ଇଏ ଯେଉଁ 27 ନମ୍ବର ସିରିଏଲ୍ ୱାଇଜ୍ 1 2 ଲେଖା ହେଇଛି, ଏଇ ସିରିଏଲ୍ ୱାଇଜ୍ 1 2 ନକ୍ଷତ୍ରକୁ ଆପଣ ଗଣ ଭିତରେ ଦେବଗଣ, ଏଇ ନକ୍ଷତ୍ର 1, 5, 7, 8 ନକ୍ଷତ୍ର ମାନେ ଦେବଗଣ। 2, 4, 6, 11, 12, 20, 21, 25, 26 ହେଲେ ନରଗଣ।
ନର ମାନେ ମନୁଷ୍ୟଗଣ। ଆଉ 3, 9, 10, 14, 16, 18, 19, 23, 24, ଇଏ ହେଲା ରାକ୍ଷସ ଗଣ। ମନେକର ଇଏ ନକ୍ଷତ୍ର ପ୍ରକୃତି ଏଇ ଟାଇପ୍ର ରହିବ। ମନେକର ଗୋଟିଏ ଗଣରେ ଦେବଗଣରେ ଦେବ, ମନେକର ବର ଦେବଗଣ ହେଇଥିବ, କନ୍ୟା ଦେବଗଣ ହେଇଥିବ, ଗୋଟିଏ ଗଣ ବାହାଘର ଭଲ। ବର ନରଗଣ କନ୍ୟା ନରଗଣ ବିବାହ ଠିକ୍ ଚଳିବ। ବର ରାକ୍ଷସ ଗଣ କନ୍ୟା ରାକ୍ଷସ ଗଣ ବିବାହ ଠିକ୍ ରହିବ। ବର ଦେବ କନ୍ୟା ନର ଚଳିବ, ନରଦେବ ବି ଚଳିବ, ସେମିତି କିଛି ନାହିଁ। ତ ବର ନର କନ୍ୟା ରାକ୍ଷସ ଏଇଟା ସବୁଠୁ ଖରାପ। ବର ନର କନ୍ୟା ରାକ୍ଷସ ଚଳିବନି, କନ୍ୟା ରାକ୍ଷସ ବର ନର ଚଳିବ। ଏକ ଗଣ ବିବାହ ଶୁଭ, ଖାଲି କନ୍ୟା ରାକ୍ଷସ ବର ନର ନ ହେବା ଦରକାର। ଆଉ ଦେବ ରାକ୍ଷସ ହେଲେ ବି ଝଗଡ଼ା ଝାଣ୍ଟି ହେବ, କିଛି ମାତ୍ରାରେ ଚଳିଯିବ, କିନ୍ତୁ କନ୍ୟା ରାକ୍ଷସ ହେବା ନୁହେଁ। ନର ରାକ୍ଷସରେ କନ୍ୟା ରାକ୍ଷସ ଏବେ ଚଳିବନି। ଆଉ ସବୁ ଏକ ନ ଏକ ଗଣରେ ବିବାହ କରିପାରିବେ। ଦେବ ନର, ନର ଦେବ, ନର ରାକ୍ଷସ ଯଦି ବର ରାକ୍ଷସ ହେଇଥିବ ଚଳିଯିବ, କନ୍ୟା ରାକ୍ଷସ ହେଲେ ଚଳିବନି। କୁହନ୍ତି ରାକ୍ଷସ ହେଲେ ଖାଇଯିବ, ଏମିତି ନୁହଁ, କିନ୍ତୁ ମାନେ ପ୍ରକୃତିରେ ଟିକେ ଟାଇପ୍ର ଏଇଟା ରହିବ। ମନେକର ଦେବଗଣ ଲୋକ ଟିକେ ସାତ୍ତ୍ୱିକ ରହିବେ, କନ୍ୟା ରାକ୍ଷସ ଗଣ ଟିକେ ତାମସିକ ରାଜସ ଟାଇପ୍ ମନ ଇଏ ରହିବେ, ରାଜସିକ ପ୍ରକୃତି ରହିବେ। ତ ଏମାନଙ୍କର ଖାଦ୍ୟପେୟ ଟିକେ ଅଲଗା ରହିବ। ତ ଏଇ ଟାଇପ୍ର ଗଣ ମିଳେ ଗଣମେଳକ ଦେଖିବା ମାନେ ଅଣ୍ଡରଷ୍ଟାଣ୍ଡିଂ କେମିତି ରହିବ। ମନେକର ଇଏ ମାନେ କନ୍ୟାଟା ରାକ୍ଷସ ହେଇଯିବ, ତାହେଲେ ଝଗଡ଼ାଲୁ ପ୍ରକୃତି ରହିବ। ଦେବଗଣ ଟିକେ ସାତ୍ତ୍ୱିକ ପ୍ରକୃତି ରହିବ। ସେଥିପାଇଁ ଏ ନର ରାକ୍ଷସ କନ୍ୟା ରାକ୍ଷସଟା ଜେନେରାଲି ଧରା ମତଲବ କରାଯାଏ ନାହିଁ। ନର ବର ହେଇଥିବ, ବର ମନୁଷ୍ୟ ଗଣ ହେଇଥିବ, ନର ମାନେ ମନୁଷ୍ୟ, ବର ମନୁଷ୍ୟ ଗଣ ହେଇଥିବ, କନ୍ୟା ରାକ୍ଷସ ଗଣ ହେଇଥିବ, ଚଳିବନି। କିନ୍ତୁ ଯଦି କନ୍ୟା ନରଗଣ ହେଇବ, ମନୁଷ୍ୟ ଗଣ ହେଇଥିବ, ବର ରାକ୍ଷସ ଗଣ ଚଳିଯିବ। ତ ଇଏ ଗଣମେଳକରେ ଏଇଟା ରହିଲା, ମାନେ ମନୁଷ୍ୟର ପ୍ରକୃତି, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ, ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ କେମିତି ରହିବ। ସୋ ଏଇଟା ହେଲା ଗଣମେଳକର। ଆଉ ଆ ପରେ ଆଉ ଗୋଟେ ମେଳକ ଉପରେ ଭିଡ଼ିଓ ବନାହେବ। ଧନ୍ୟବାଦ, ନମସ୍କାର। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କେଉଁଟା ବୁଝିପାରୁନାହାନ୍ତି ଦେଖନ୍ତୁ। 36ଟି ଗୁଣ ମେଳକରେ ଦେଖନ୍ତୁ, ଇଏ ତ ଠିକ୍ ଅଛି, କିନ୍ତୁ ଜଣଙ୍କର ବିବାହ ଭାବ ଦେଖିବାକୁ ପଡ଼ିବ। ବିବାହ କୁଣ୍ଡଳୀରେ ଶୁକ୍ର କେମିତି ରହୁଛି ସେ ଦେଖିବାକୁ ପଡ଼ିବ। ବହୁତ କିଛି ଦେଖିବାକୁ ପଡ଼େ। ଧନ୍ୟବାଦ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।